ମୁଁ ଯେଉଁ ବୋଉ ଥିଲେ 16 ବର୍ଷ ହେଇଥିଲା ମୋତେ, ମୁଁ ପୁରୀ ଆସିବି ବୋଲି ଯେତେବେଳେ ଭାବିଲି ଯେ ମୋତେ ମାସକ ଆଗରୁ ଠିକ୍ସେ ନିଦ ହୁଏନି। ଆଉ ଯେଉଁଦିନ ଆସିବାକୁ ବାହାରିଲି, ଏକୁଟିଆ ଟିକେ ଭୟ ଲାଗିଲା ଆସିବା ପାଇଁ। ମୁଁ ଯେତେ ସାଙ୍ଗସାଥିଙ୍କୁ କହିଲି, ମୁଁ କହିଲି ଆସ ଯିବା ପୁରୀ ଟିକେ, ସେ ସବୁ ହଁ କହିଲେ। ଠିକ୍ ସକାଳେ ସମସ୍ତେ ମନା କରିଦେଲେ। ମୁଁ ସେଦିନ ଆସିଲି, ଦର୍ଶନ ବଢ଼ିଆ ହେଲା, ପ୍ରବଳ ବର୍ଷା ହେଇଥିଲା, ଆଉ ଦର୍ଶନ କରି ଗଲି। କିନ୍ତୁ ମୋତେ ମାସକ ଆଉ ନିଦ ହେଲାନି। ମାନେ ଡେଲି ସକାଳ 4ଟା ରାତି ଅଧରେ ରଥ ହିଁ ଦେଖାଯିବ, ମାନେ 15-20 ଦିନ ଏମିତି ଦେଖାଯାଇଛି। ସେଇଟା ହିଁ ମୋ ପାଇଁ ବଡ଼ ଅନୁଭୂତି। ଆଉ ପ୍ରଥମେ ଏକୁଟିଆ ଆସିଥିଲି, ଆଉ ଘରେ ବି ବ୍ୟସ୍ତ ଥିଲେ, ମା ବ୍ୟସ୍ତ ଥିଲା, କହିଲେ ଏକା ଯିବୁ। ମୁଁ କହିଲି କିଛି ହେବନାହିଁ। ଆଉ ଆସିଲି, ସେମିତି ରହିଲି, ଆଉ ଯାଇପାରିଲିନି। ରାତିରେ ଏ ଗୁଣ୍ଡିଚା ମନ୍ଦିରରେ ଶୋଇଲି, ସକାଳୁ ଉଠିଗଲି। ସେଇଟା ହିଁ ବଡ଼ ମନ।
ଅସୁବିଧାରେ ପଡ଼ିକି ଡାକିଲେ ଶୁଣନ୍ତି?
ଯେଉଁ ମୁହୂର୍ତ୍ତରେ ଡାକି ସେ ମୁହୂର୍ତ୍ତରେ ଶୁଣିଛନ୍ତି। ଜଗା ମୋ ପାଇଁ ବହୁତ କିଛି, ଆଉ ସିଏ ମୋର ସବୁ ଦୁଃଖ ଶୁଣନ୍ତି। ଆଉ ମୁଁ ଯେତେ ଯାହା ଅସୁବିଧାରେ ପଡ଼େ, ଏ ଜଗାଙ୍କୁ ହିଁ ଡାକେ। ମୋର ହେଉଛି ଟୋଟାଲ୍ ଦେବତା ସେ। ଆଉ ତା ଯେତେ ମୁଁ ପ୍ରେସରରେ ଥାଏ, କିଛି ଅସୁବିଧା ହେଲା, ମୁଁ କ'ଣ କରେ, କହେ ନ କହେ ମୁଁ ପଳେଇ ଆସେ ସେ ମନ୍ଦିର। ମନ୍ଦିର ଭିତରେ ଅଧଘଣ୍ଟା ଘଣ୍ଟାଏ ବସେ, ତାପରେ ଯାଏ। ମୋର ଯେତେ ପ୍ରୋବ୍ଲେମ୍ ଥିବ ସବୁ ସର୍ଟ ଆଉଟ୍ ହେଇଯାଏ, କିଛି ପ୍ରୋବ୍ଲେମ୍ ରହେନି ଆଉ।
ଖରା ହଉଛି, ଖରାରେ?
କିଛି ଖରା, ଇଏ କି ଖରା, କିଛି ଜଣା ପଡ଼ିବନି। ଜଗା ପାଖକୁ ଆଇଲେ କି ଖରା କି ବର୍ଷା, ସିଏ ତାର ସବୁ ନେବ। ଯେତେ ତାତି ସିଏ ସମ୍ଭାଳିବ। ଆମେ କି ସମ୍ଭାଳୁଛୁ? ଆମେ ତ କିଛି ନୁହଁ ନା। ଗଛରୁ ପତ୍ର ଆମେ ଚାହିଁଲେ ଝଡ଼ି ପାରିବାନି, ଆମେ କ'ଣ କରିପାରିବା? ସିଏ ଚାହିଁଲେ ସବୁ କରିବ। ଆମେ କିଛି କହିପାରିବା? ଗୋଟେ ଟେକା ମାରିଲେ କେତେଟା ପତ୍ର ଗଳିବ, ଆମେ କହିପାରିବା? ଆଉ ତ ଆମେ କ'ଣ କରୁଛେ? ଆମେ ତ କିଛି ନୁହଁ, ଆଉ ସିଏ ହିଁ ସବୁ କରୁଛି। କିଏ କହିପାରିବ କି କେତେଟା ଆମେ ଏ ଜିନିଷ ଏଇଆ କରିପାରିବା? ସେସବୁ ନାହିଁ, ସବୁ ତାର ଆଜ୍ଞା। ସିଏ ଆଦେଶ କଲେ ମୁଁ ଏଠିକି ଆସିବି, ସିଏ ଆଦେଶ ନଦେଲେ ମୁଁ ଆସିପାରିବିନି। ବିନା ଆଦେଶରେ କିଛି କରିପାରିବିନି।